ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ ମୋ ପୁଅକୁ ଆପଣମାନେ ସମସ୍ତେ।
ମାଉସୀ ନମସ୍କାର। ଆପଣ ଯେଉଁ ଆଜି ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି, କେଉଁ ମୁହଁରେ ମାଗୁଛନ୍ତି? ଯେତେବେଳେ ଆପଣଙ୍କ ପୁଅ ସେହି ଓଡ଼ିଶାବାସୀଙ୍କ ମଉଡ଼ମଣି ଜଗନ୍ନାଥଙ୍କୁ ଅପମାନ କରୁଥିଲେ, ସେତେବେଳେ ଆପଣ କୁଆଡ଼େ ଥିଲେ? ସେତେବେଳେ ତ କାହିଁ କିଛି କହୁନଥିଲେ। ହଁ, ସାହାଯ୍ୟ କରିବେ ଲୋକମାନେ, କରିବେ, ବହୁତ ଲୋକ କରିବେ। ଆଉ ଯେଉଁମାନେ କରିବେ ସେମାନେ ଦୋଗଲା ହିନ୍ଦୁ, ଏଇଟା ମନେ ରଖିଥିବ ହେଲା। ମୁଁ ହ୍ୟୁମାନ ସାଗରକୁ ସେଇଥିପାଇଁ ବିରୋଧ କରୁଛି, କାହିଁକିନା ସିଏ ମୋ ଜଗନ୍ନାଥଙ୍କୁ ଅପମାନିତ କରିଥିଲା। ଏଇ କଥା ମୁଁ କେବେ ଭୁଲିବି ନାହିଁ। ଆଉ ହେଇଥିବ ଦୋଗଲା ହିନ୍ଦୁମାନେ ଭୁଲି ଯାଇଥିବେ। ଜଗନ୍ନାଥଙ୍କ ଅପମାନ ମୋ ଓଡ଼ିଶାର ଅପମାନ। ଆ ସପକ୍ଷରେ କେହି ନ ଯିବା ଦରକାର, ସିଧା କଥା। ସେ ମଲେ କେତେ, ବଞ୍ଚିଲେ କେତେ, ସେଥିରେ ମୋର କିଛି ଫରକ ପଡ଼େ ନାହିଁ। ହିନ୍ଦୁ ହିଁ କେବଳ ମୋ ଭାଇ। ଯିଏ ମୋ ଜଗନ୍ନାଥଙ୍କୁ ସମ୍ମାନ ଦେବ, ମୁଁ ତାକୁ ସମ୍ମାନ ଦେବି। ଆଉ ଯିଏ ମୋ ଜଗନ୍ନାଥଙ୍କୁ ବିରୋଧ କରିବ, ମୁଁ ସୁନିଶ୍ଚିତ ତାକୁ ବିରୋଧ କରିବି। ରହିଲି, ଜୟ ଜଗନ୍ନାଥ। ଇଏ ତ ଥିଲା ମୋର ମତାମତ। ଆପଣଙ୍କ ମତାମତ ସୁନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ରଖିବେ। ଜୟ ହିନ୍ଦ।
ଏମିତି ଭିଡ଼ିଓ ଗୁଡ଼ିକ ଦେଖିଲେ ଭାରି ବିରକ୍ତ ଲାଗେ, ଭାରି ରାଗ ଲାଗେ। ଏମିତି ଲୋକମାନଙ୍କୁ ଗୃହମନ୍ତ୍ରୀ ଅମିତ ଶାହ କହୁଛନ୍ତି ଯେ ଜଣେ ଅନପଢ଼ ବ୍ୟକ୍ତି କେମିତି ଦେଶ ପାଇଁ ବୋଝ ଅଟେ। ନା ସମ୍ବିଧାନର କଥା ଜାଣେ, ସମ୍ବିଧାନ ଆମ ପ୍ରତି କ'ଣ କର୍ତ୍ତବ୍ୟ ରହିଅଛି, ଆମର ସମ୍ବିଧାନ ପ୍ରତି କ'ଣ କର୍ତ୍ତବ୍ୟ ରହିଛି, କିଛି ଜାଣିପାରେ ନାହିଁ। ଆଉ ସେମିତି ଲୋକ ଭଲ ନାଗରିକ କେମିତି ହେଇପାରେ? ଏଇ ବ୍ୟକ୍ତିଙ୍କୁ ଜଣା ନାହିଁ ଯେ ହ୍ୟୁମାନ ସାଗର ସପୋର୍ଟରେ ହଜାର ହଜାର ହିନ୍ଦୁ ଲୋକମାନେ ଠିଆ ହେଉଛନ୍ତି। ଆଉ ଇଏ କହୁଛି ଯେ ଦଗଲା ହିନ୍ଦୁ। ଭାଇ, ତୁ ହେଲୁ ନମ୍ବର 1 ଡୁପ୍ଲିକେଟ୍ ହିନ୍ଦୁ। କାହିଁକି ତତେ ହ୍ୟୁମାନ ସାଗରକୁ ସପୋର୍ଟ କରୁଥିବା ଲୋକମାନେ ଆଜି ଛେପ ପକାଉଥିବେ ମୁହଁରେ। ଏଇ କଥା ଯଦି, ଏଇ ଭିଡ଼ିଓ ଯଦି ସେମାନେ ଦେଖିଥିବେ। କାହାକୁ ତୁ ଦଗଲା ହିନ୍ଦୁ କହୁଛୁ? ମୋହନ ଚରଣ ମାଝୀ, ନବୀନ ପଟ୍ଟନାୟକ, ଅନୁଭବ ମହାନ୍ତି, କାହାକୁ କହୁଛୁ ତୁ ଦଗଲା ହିନ୍ଦୁ? ମୋହନ ଚରଣ ମାଝୀ ଆମର ସିଏମ୍, ଭାରତୀୟ ଜନତା ପାର୍ଟିରୁ ଜିତିଥିବା ଜଣେ କଟ୍ଟର ହିନ୍ଦୁ, ଯିଏକି ତାପରେ ଜଣେ ଆଦିବାସୀ ଲୋକ। ସିଏ ହ୍ୟୁମାନ ସାଗରଙ୍କର ସୁସ୍ଥତା ପାଇଁ ଡାଇରେକ୍ଟ ହସ୍ପିଟାଲ ସହିତ ସେ କଥା ହେଉଛନ୍ତି ଏବଂ ହ୍ୟୁମାନ ସାଗରଙ୍କୁ ଭଲ ଟ୍ରିଟମେଣ୍ଟ ଦେବା ପାଇଁ କହୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି।
ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଏମ୍ସର ଡାକ୍ତରମାନଙ୍କ ସହ ଆଲୋଚନା କରିବା ସହ ଚିକିତ୍ସା ବ୍ୟବସ୍ଥା ନେଇ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହ୍ୟୁମାନ ସାଗର ଓଡ଼ିଶାର ଜଣେ ଲୋକପ୍ରିୟ ପ୍ରତିଭାବାନ ସଙ୍ଗୀତଜ୍ଞ। ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଡାକ୍ତରମାନେ ସର୍ବୋତ୍ତମ ଉଦ୍ୟମ ଜାରି ରଖନ୍ତୁ। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ତୁ ମୋହନ ଚରଣ ମାଝୀ ଠାରୁ ବଡ଼ ବଡ଼ ହିନ୍ଦୁ ହେଇଗଲୁ। ମୋହନ ଚରଣ ମାଝୀ ତୋ ସାମ୍ନାରେ ଦଗଲା ହିନ୍ଦୁ। ଆଜିଠାରୁ ମୋହନ ଚରଣ ମାଝୀକୁ ତୁ ଦଗଲା ହିନ୍ଦୁ କହିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ତୁ ମୋହନ ଚରଣ ମାଝୀକୁ ଦଗଲା ହିନ୍ଦୁ ବୋଲି ଭିଡ଼ିଓ ବନେଇବାକୁ ପଡ଼ିବ। ସେମିତି ହେଲେ ମୁଁ ବିଶ୍ୱାସ କରିବି, ମୁଁ ଗ୍ରହଣ କରିବି ଯେ ତୁ ଜଣେ ସଚୋଟ ହିନ୍ଦୁ, ନଚେତ୍ ତୁ ହେଲୁ ଡୁପ୍ଲିକେଟ୍ ହିନ୍ଦୁ। ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ହ୍ୟୁମାନ ସାଗରର ଆରୋଗ୍ୟତାକୁ କାମନା କରିଛନ୍ତି।
ଯାଇଥିଲା। ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି ହ୍ୟୁମାନ ସାଗର, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ଅନେକ କହିପାରିବା ଲୋକପ୍ରିୟ ଗୀତ ମଧ୍ୟ ସେ ଗାଇଛନ୍ତି, ଦର୍ଶକଙ୍କର ଖୁବ୍ ପ୍ରିୟ ଥିଲେ।
ନବୀନ ପଟ୍ଟନାୟକ ମଧ୍ୟ ଜଣେ ହିନ୍ଦୁ ଲୋକ ଅଟନ୍ତି। ତୋ ସାମ୍ନାରେ ସେ ମଧ୍ୟ ଦଗଲା ହେଇଥିବେ। ନେକ୍ସଟ ଭିଡ଼ିଓରେ ମେନସନ୍ କରିବୁ ଯେ ନବୀନ ପଟ୍ଟନାୟକ ମଧ୍ୟ ଜଣେ ଦଗଲା ହିନ୍ଦୁ। ଆଉ ଯେଉଁ ତୁ କହୁଛୁ ଜଗନ୍ନାଥ ମହାପ୍ରଭୁଙ୍କର ଅପମାନ କରିଥିଲେ ହ୍ୟୁମାନ ସାଗର, ସେଥିପାଇଁ ମୁଁ ତାକୁ ସପୋର୍ଟ କରିବି ନାହିଁ। ଜଗନ୍ନାଥଙ୍କର କଣ୍ଟ୍ରୋଭର୍ସି ହ୍ୟୁମାନ ସାଗର ସହିତ ଯୋଡ଼ିବାର ପ୍ରଥମ ବ୍ୟକ୍ତି ହେଲେ ଜାପାନୀ ଭାଇ, ଯିଏକି ଜଣେ ଆଲବମ୍ ମ୍ୟୁଜିକ୍ ଡାଇରେକ୍ଟର। ସିଏ ପ୍ରଥମ ଆରୋପ ଲଗାଇଥିଲେ ହ୍ୟୁମାନ ସାଗରକୁ ଯେ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଉନାହାନ୍ତି। ଆଉ ସେହି ବ୍ୟକ୍ତି ମଧ୍ୟ ବର୍ତ୍ତମାନର ଏହି ପ୍ରକାର ପରିପ୍ରେକ୍ଷୀରେ ଆସି ହ୍ୟୁମାନ ସାଗରଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ମେଡ଼ିକାଲକୁ ଯାଇଛନ୍ତି, ହ୍ୟୁମାନ ସାଗରଙ୍କର ମାମୁଙ୍କ ସହିତ, ମାଆଙ୍କ ସହିତ କଥା ହେଇଛନ୍ତି, ହ୍ୟୁମାନ ସାଗରଙ୍କର ପତ୍ନୀକୁ ସେ ପ୍ରଣାମ କରିଛନ୍ତି ଏବଂ ବାଇଟ୍ ଦେଇ କହୁଛନ୍ତି ଯେ ହ୍ୟୁମାନ ସାଗର ଜଣେ ଭଲ ବ୍ୟକ୍ତି, ଭଲ ଗାୟକ, ତାଙ୍କ ପାଇଁ ଆମେମାନେ ପ୍ରାର୍ଥନା କରିବା ଦରକାର, ତାଙ୍କର ସୁସ୍ଥତା ହେବା ଦରକାର।
ତାଙ୍କର ଅବସ୍ଥା ଦେଖି ମୁଁ ଭିତରୁ ବହୁତ ଦୁଃଖୀ। ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, କାହିଁକିନା ହ୍ୟୁମାନ ଓଡ଼ିଆ ଲୋକଙ୍କ ପାଇଁ ଯେତିକି ଗୀତ ଭେଟି ଦେଇଛନ୍ତି, ସେ ଯେତିକି ଗୀତରେ କଣ୍ଠଦାନ କରିଛନ୍ତି, ପ୍ରତିଟି ଗୀତ ପ୍ରତିଟି ଓଡ଼ିଆ ଦର୍ଶକଙ୍କ ହୃଦୟକୁ ପହଞ୍ଚି। ତାଙ୍କର ଆଜି ଏଇ ଅବସ୍ଥାରେ ଆମ ସମସ୍ତଙ୍କ କର୍ତ୍ତବ୍ୟ ହେବା ଦରକାର, ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଦରକାର। ଭିତରକୁ ଆଲାଉ ମାନେ କାହାକୁ କରାଯାଉନଥିଲା। ତାଙ୍କ ମାମୁଙ୍କ ସାଙ୍ଗରେ କଥା ହେଲି, ତାଙ୍କ ମାମୁଙ୍କ ପାଖରୁ ଏତିକି ଜାଣିବାକୁ ପାଇଲି, ସେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି। ତାଙ୍କ ବ୍ଲଡ଼ କାଲି ଯେତିକି ଜୋରରେ ଇନଫେକ୍ସନ୍ ଥିଲା, ଆଜି ଟିକେ କମିଛି, ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି। ଆଉ ତାଙ୍କ ୱାଇଫ୍ ମଧ୍ୟ ସେଇଠି ଥିଲେ, ତାଙ୍କୁ ମଧ୍ୟ ପ୍ରଣାମ କଲି।
ତୁ ଏହି ଜାପାନୀ ଭାଇଠାରୁ ମଧ୍ୟ ବଡ଼ ହିନ୍ଦୁ, ଆଉ ଜାପାନୀ ଭାଇ ମଧ୍ୟ ତୋ ଦୃଷ୍ଟିରେ ଜଣେ ଦଗଲା ହିନ୍ଦୁ। ତୁ ହିଁ ଏକମାତ୍ର ଜଣେ ମାତ୍ର ହିନ୍ଦୁ। ଅନୁଭବ ମହାନ୍ତି କ'ଣ ହିନ୍ଦୁ ନୁହେଁ? ସିଏ ମଧ୍ୟ ଜଣେ ହିନ୍ଦୁ, କଟ୍ଟର ହିନ୍ଦୁ ଲୋକ। ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସେ କାମ କରୁଛନ୍ତି। ସେ ଆସିକରି ହ୍ୟୁମାନ ସାଗରଙ୍କର ଆଉ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ମେଡ଼ିକାଲକୁ ଯାଇକରି ତାଙ୍କର ବ୍ୟବସ୍ଥା କରୁଛନ୍ତି, ତାଙ୍କର ଦୁଃଖ ବୁଝୁଛନ୍ତି। ଆଉ ଅନୁଭବ ମହାନ୍ତି ମଧ୍ୟ ତୋ ସାମ୍ନାରେ ଜଣେ ଦଗଲା ହିନ୍ଦୁ। କ'ଣ କହିବା ପାଇଁ ଚାହୁଁଛନ୍ତି? ଏମିତି ଲୋକମାନେ କେମିତି ଜନ୍ମ ହେଲେ, କେଉଁ ପ୍ରକାର ଜନ୍ମ ହେଲେ? ଏମିତି ଲୋକମାନଙ୍କର ବାପା ମାଆଙ୍କୁ ଧନ୍ୟବାଦ। ଏମିତି ଦୁଃଖ ସମୟରେ ଜଣେ ମା ଯେ କାନ୍ଦି କାନ୍ଦି କହୁଛନ୍ତି, ଗୁହାରି କରୁଛନ୍ତି, ସେହି ସମୟରେ ମଜାକ ଉଡ଼େଇକି କହୁଛନ୍ତି ଯେ ତମେ କୁଆଡ଼େ ଯାଇଥିଲ, କ'ଣ କରୁଥିଲ, ଆଜି ସାହାଯ୍ୟ ମାଗିବା ପାଇଁ କେଉଁ ମୁହଁରେ ଆସିଅଛ? ହ୍ୟୁମାନ ସାଗରକୁ ତମ ପୁଅ ହ୍ୟୁମାନ ସାଗର ଜଗନ୍ନାଥ ମହାପ୍ରଭୁଙ୍କର ଅପମାନ କରୁଥିଲେ ସମୟରେ ତମେ କୁଆଡ଼େ ଯାଇଥିଲ? ହ୍ୟୁମାନ ସାଗର ଜଗନ୍ନାଥଙ୍କୁ ଅପମାନ କରିବାର ତୁ ଦେଖିଛୁ? କ'ଣ ପ୍ରୁଫ୍ ଅଛି ତୋ ପାଖରେ? ହ୍ୱାଟ୍ସଆପ୍ରେ ଆସିଥିବ ମେସେଜ, ସେଇଟା ଦେଖି ତୁ ଜାଣିଥିବୁ ନା। ହ୍ୟୁମାନ ସାଗର ଜଗନ୍ନାଥ ପ୍ରଭୁଙ୍କର ଅପମାନ କରିବାର ଗୋଟେ ଖବର ହେଇଥିଲା। ସେଇ ଖବର ହେଲା ରୁକୁ ସୁନା ଆଉ ହ୍ୟୁମାନ ସାଗର ଗୋଟିଏ ଭିଡ଼ିଓ ଫ୍ରେମ୍ରେ ଦେଖାଯାଉଥିଲେ। ରୁକୁ ସୁନା ଜଣେ ପୁରୁଣା ସିଙ୍ଗରଙ୍କର, ପୁରୁଣା ଆଉ କଣ୍ଠଶିଳ୍ପୀଙ୍କର ଗୋଟିଏ ମିମିକ୍ରି କରୁଥିଲେ ଏବଂ ସେହି ସମୟରେ ସେ ଜଗନ୍ନାଥ ଭଜନକୁ ନେଇ ମିମିକ୍ରି କରିବା ସମୟରେ ଷ୍ଟୁଡ଼ିଓରେ ଥିବା ପ୍ରତ୍ୟେକ ଲୋକମାନେ ହସୁଥିଲେ ଆଉ ମଜାକ କରୁଥିଲେ। ସେମାନେ ଜଗନ୍ନାଥ ପ୍ରଭୁଙ୍କୁ ହସୁନଥିଲେ, ବରଂ ରୁକୁ ସୁନାଙ୍କର ମିମିକ୍ରି ସ୍ୱରକୁ ଶୁଣି ହସୁଥିଲେ। ଆଉ ମିମିକ୍ରି କରିବା ସମୟରେ ପ୍ରତ୍ୟେକ ଲୋକ ହସନ୍ତି। ଆଉ ହ୍ୟୁମାନ ସାଗରଙ୍କୁ ହିଁ ଲୋକମାନଙ୍କର ନଜର ପଡ଼ିଲା, କାହିଁକି ହ୍ୟୁମାନ ସାଗର ଜଣେ ବଡ଼ ସିଙ୍ଗର ଆଉ ସେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି, ସେଥିପାଇଁ ତାଙ୍କ ଉପରେ ଆରୋପ ଲଗାଇ ଦିଆଯାଇଥିଲା ଯେ ହ୍ୟୁମାନ ସାଗର ଜଗନ୍ନାଥଙ୍କୁ ଅପମାନ କଲେ। କିନ୍ତୁ ତୋ ପରି ଲୋକ 100 ଲୋକ ହେଲେ ମଧ୍ୟ ହ୍ୟୁମାନ ସାଗର ପରି ଲୋକପ୍ରିୟତା ହାସଲ କରିପାରିବେ ନାହିଁ। ବୋଧେ 100 ପିଢ଼ି ପରେ ମଧ୍ୟ ତୋ ପରି ଲୋକମାନେ ହ୍ୟୁମାନ ସାଗର ପରି ଲୋକପ୍ରିୟତା ହାସଲ କରିପାରିବେ ନାହିଁ। ଜଗନ୍ନାଥ ପ୍ରେମ କଥା କ'ଣ କହୁଛୁ? ଜଗନ୍ନାଥଙ୍କର ଭଜନ ହ୍ୟୁମାନ ସାଗର ଯେତିକି ଥର ଗାଇଥିବ, ତୁ କ'ଣ ତୋର 7 ପିଢ଼ି ମଧ୍ୟ ସେତିକି ଥର ଗାଇପାରିବେ ନାହିଁ। ଯେତେ ଲାଇଭ୍ ପ୍ରୋଗ୍ରାମ ଗୁଡ଼ିକ, ଯେତେ କ୍ୟାସେଟ୍ ଆଲବମ୍ ରେକର୍ଡ଼ିଂ ହେଉଛି, ସିଏ ଯେତିକି ହ୍ୟୁମାନ ସାଗର ଯେତିକି ଭଜନ ଜଗନ୍ନାଥଙ୍କର ଗାଇଥିବେ, ତୁ ସେତିକି ଗାଇନଥିବୁ। ଆଉ ତୁ କହୁଛୁ ଜଗନ୍ନାଥଙ୍କର ଅପମାନ କରିଛି, ମୁଁ ସେଇଟା ଭୁଲି ପାରୁନାହିଁ। ଜଗନ୍ନାଥଙ୍କର ତୁ କିଏ? ଜଗନ୍ନାଥଙ୍କର ତୋର କ'ଣ ସମ୍ପର୍କ? ତୋ ପରି ଲୋକ ଜଗନ୍ନାଥଙ୍କର ଭକ୍ତ କ'ଣ? ଜଗନ୍ନାଥଙ୍କର କିଛି ହେବାର ଯୋଗ୍ୟ ନାହିଁ। ଜଗନ୍ନାଥଙ୍କର ତୁ ଶତ୍ରୁ ଅଟେ। ତୋ ପାଇଁ ବୋଲି ଜଗନ୍ନାଥଙ୍କର ଅପମାନ ହେଉଅଛି। ଆଉ ହିନ୍ଦୁ ଧର୍ମ ଲୋକମାନେ ତୋ ପାଇଁ ବୋଲି ଖ୍ରୀଷ୍ଟିଆନ ଧର୍ମକୁ ଯିବେ, ମୁସଲମାନ ଧର୍ମକୁ ଯିବେ, କାହିଁକିନା ତୋ ପରି ଲୋକମାନଙ୍କ ପାଖରେ କିଛି ଦୟା ଧର୍ମ କିଛି ନାହିଁ। ଜଣେ ସ୍ତ୍ରୀ ଲୋକଙ୍କୁ ଏତିକି ଯଦି ତୁ ମଜାକ ଉଡ଼େଇ ପାରୁଛୁ, ତୁ କିଛି ବି କରିଦେଇପାରୁ। ଏଇଟା ହେଲା ତୋର ମାନସିକତା। ତୋ ପରି କେତେ ଲୋକ ଅଛନ୍ତି ସେମାନଙ୍କର ମାନସିକତା। ବର୍ତ୍ତମାନ ସମୟରେ ଏମିତି ପରିପ୍ରେକ୍ଷୀରେ ହ୍ୟୁମାନ ସାଗର ବିରୋଧରେ ଗୋଟିଏ ମଧ୍ୟ ମୁଁ ଭିଡ଼ିଓ ଦେଖିନାହିଁ। ତୁ ହିଁ ଏକମାତ୍ର ବ୍ୟକ୍ତି, ଜଣେ କୁଳାଙ୍ଗାର ବ୍ୟକ୍ତି, ଯିଏକି ଭିଡ଼ିଓ ବନେଇକିରି ଆଉ ଭାବୁଛୁ ମୁଁ ବହୁତ ବଡ଼ କାମ କରିଅଛି। ମୋତେ ଦୁଃଖ ଏଥିପାଇଁ ଲାଗିଲା ଯେ ସେ ଭିଡ଼ିଓ ବହୁତ ଭାଇରାଲ ହେଇଗଲା, ବହୁତ ଲୋକ ଦେଖିଲେ, ଫେସବୁକ୍ରେ ଭାଇରାଲ ହେଉଛି, ଯେଉଁଠିକି ଖୁଲମଖୁଲା ଜଣେ ବ୍ୟକ୍ତି କହୁଛି ଯେ ଯିଏ ହ୍ୟୁମାନ ସାଗରକୁ ସପୋର୍ଟ କରିବ ସିଏ ଦଗଲା ହିନ୍ଦୁ।
ଆରେ, ମୋହନ ଚରଣ ମାଝୀ ଦଗଲା ହିନ୍ଦୁ, ନବୀନ ପଟ୍ଟନାୟକ ଦଗଲା ହିନ୍ଦୁ, ଅନୁଭବ ମହାନ୍ତି ଦଗଲା ହିନ୍ଦୁ, ଏମିତି କେତେ ଯେ ଲମ୍ବା ଲିଷ୍ଟ ଥିବ। କେବଳ ହିନ୍ଦୁ ଲୋକମାନେ ହିଁ ହ୍ୟୁମାନ ସାଗରକୁ ପ୍ରଶଂସା କରୁଛନ୍ତି, ସେମାନେ ସମସ୍ତେ ଦଗଲା ହିନ୍ଦୁ। ତୁ ହିଁ ସଚୋଟ ହିନ୍ଦୁ? ମୁଁ କହିବି ତୁ ଜଣେ ଡୁପ୍ଲିକେଟ୍ ହିନ୍ଦୁ, ହିନ୍ଦୁ ନାମରେ ଜଣେ କଳଙ୍କ। ନେକ୍ସଟ ଭିଡ଼ିଓରେ କହିବୁ ମୋହନ ଚରଣ ମାଝୀ ଜଣେ ଦଗଲା ହିନ୍ଦୁ, ତାହେଲେ ମୁଁ ମାନିବି ତୁ ଜଣେ ସଚ୍ଚୋଟ ହିନ୍ଦୁ। ନଚେତ ତୁ ଜଣେ ଡୁପ୍ଲିକେଟ୍ ଏବଂ ହିନ୍ଦୁ ଧର୍ମ ନାମରେ ଗୋଟେ କଳଙ୍କ ଅଟୁ।